ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା। ଆମେ ବର୍ତ୍ତମାନ ଅଛୁ ଜରି ଗ୍ରାମ ପଞ୍ଚାୟତର ଚିନ୍ମୟ ମଲ୍ଲିକ, ଯିଏ ତବଲା ବାଦନ କରୁଛନ୍ତି ବିଭିନ୍ନ 10-12 ବର୍ଷ ଧରିକି, ଆଉ ତାଙ୍କୁ ନିଲୁ ବୋଲି ଡାକନ୍ତି। ତେଣୁ ଆମେ ଟିକେ ତାଙ୍କ ସମ୍ପର୍କ ଟିକେ କଥା ହେବା, ସେ କ'ଣ କେମିତି ସେ ତବଲା ବଜାଉଛି, କେବେଠାରୁ ଆରମ୍ଭ କଲେଣି, ତାଙ୍କ ସମ୍ପର୍କ ଟିକେ ବୁଝିବା। ଆଚ୍ଛା, ଟିକେ ପରିଚୟ ଦିଅ ତମ।
ଆଜ୍ଞା ନମସ୍କାର।
ତମ ନାଁ କ'ଣ?
ଚିନ୍ମୟ ମଲ୍ଲିକ।
ହଁ, ଏଇ ଯେଉଁ ତବଲା କେବେଠାରୁ ଶିଖା ଶିଖି? ଟିକେ ଜୋର ପାଟିରେ କୁହ।
10-12 ବର୍ଷ ହେଲା ଶିଖିଲିଣି। ମୋର ପିଲାଟି ବେଳୁ କଳା ପ୍ରତି ବହୁତ ଆଗ୍ରହ ଥିଲା। ମୋତେ ଦିନେଶ ସାର୍ ବହୁତ ମୋତେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଏତେ ବାଟକୁ ନେଇକି ଯାଇଛନ୍ତି। କଟକ ଭୁବନେଶ୍ୱର ଯେଉଁ କଳା ମଞ୍ଚରେ ନେଇକି ବୁଲେଇକି ମୋତେ ଏତେ ବାଟ ନେଇଛନ୍ତି। ଜିଲ୍ଲାପାଳ ଆମର ଥିଲେ, କଲେକ୍ଟର, ତାଙ୍କ କତିରେ ବି ନେଇକି ପ୍ରୋଗ୍ରାମ୍ କରେଇଛନ୍ତି। ଆଉ ମୋର ବି କଳା ପ୍ରତି ବହୁତ ମୋର ଉତ୍ସାହିତ ଅଛି। ଏ ଗାଁ ଗହଳି ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିକି ଆମେ ସବୁ ଅଛୁ। ଆଉ
ବର୍ତ୍ତମାନ ଏଇ ଯେଉଁ ତମର ବୃତ୍ତି, ବର୍ତ୍ତମାନ ପ୍ରଫେସନାଲି କ'ଣ କରୁଛ?
ବୃତ୍ତି ଆଜ୍ଞା ଆମର 10-12 ବର୍ଷ ହେଲା ମୁଁ ଆଜ୍ଞା ମଟର ଲାଇନ୍ରେ ଅଛି। ଆମର ଟ୍ରାକ୍ଟର ଥିଲା, ଟ୍ରାକ୍ଟର ଏବେ ମୁଁ ମେସିନ୍ ଖଣ୍ଡେ କରିଛି। ମେସିନ୍ କରିକି ଭାଇମାନଙ୍କୁ ଦାୟିତ୍ୱ ଦେଇକି ମୁଁ କଳା ଲାଇନ୍ରେ ସନ୍ଧ୍ୟାବେଳେ ମୁଁ ଆଜ୍ଞା ଆମର ଯେଉଁ ଗାଁ ଗହଳିରେ ସବୁ ଆମେ ସବୁ ବୈଠକି କି ଯେଉଁ ମନ୍ଦିର ଏସବୁ ପ୍ରୋଗ୍ରାମ୍ କରୁଛୁ ସବୁ ମିଶିକି।
ସନ୍ଧ୍ୟା ବେଳେ
ଆଉ ଆମର ଭାଇମାନେ ସବୁ ଆମ ପାଖରେ ସବୁ ରହିଛନ୍ତି,
ବିଭିନ୍ନ ସବୁ ଗୋଟେ ସଂସ୍ଥା କରିକି
ଚଲେଇଛୁ। ଆଉ ଦିନେଶ ସାର୍ ଆମକୁ ଏତେ ବାଟ ବି ନେଇକି ସବୁଆଡ଼େ ବୁଲେଇକି ଆମକୁ ଏତେ ବାଟ ସାହସ ଦେଇଛନ୍ତି। ଆଉ ଦିନେଶ ସାର୍ ବହୁତ ଆମକୁ ବି।
ଘରେ ବାପା ମଧ୍ୟ ଲେଖାଲେଖି କରନ୍ତି?
ବାପା।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ସୁଦର୍ଶନ ମଲ୍ଲିକ।
ଭଉଣୀ ମଧ୍ୟ ଗୀତ
ଭଉଣୀ ବି ଗୀତ ଗାଆନ୍ତି।
ଆଉ ପରିବାର କଳା ପରିବାର, ତେଣୁ ତାଙ୍କର ଅଜସ୍ର ମାନେ ଶିଖିବାର ଯେଉଁ ନିଶା, ଆଉ ସବୁବେଳେ ସେ କାମ ଫାମ ସାରି ସାରିଲା ପରେ ଟିକେ ତବଲା ନ ବଜେଇଲେ ଟିକେ ଶାନ୍ତି ତାଙ୍କୁ ଲାଗେ ନା। ପଇସା କେଉଁଠି ମିଳୁ ନ ମିଳୁ ସେଥିରେ ଦୁଃଖ ନାହିଁ, କିନ୍ତୁ ସେ ଟିକେ କଳାକୁ ଭଲ ପାଉଥିବା ମଣିଷଟିଏ। ତେଣୁ ମୁଁ ଆଶା କରି, ପରିବାର କିଏ କିଏ ଅଛନ୍ତି?
ପରିବାର ଆଜ୍ଞା ଆମର 15 ଜଣ ପରିବାର ସବୁ ମୁଁ ଆମ ଉପରେ ନିର୍ଭର। ମୁଁ ଛୋଟଟି ବେଳୁ ଖଟିକି ଆମ ପରିବାରକୁ ମୁଁ ସମ୍ଭାଳିଛି। ସମ୍ଭାଳିଲା ପରେ ମୁଁ ରାତିରେ କାମ ସାରିକି ବି ଯାଏ ପ୍ରୋଗ୍ରାମ ହେଲେ। ଆଉ ଗାଁ ଗହଳିରେ ଯେଉଁଠି ବୈଠକି ହୁଏ କି ମେଲୋଡ଼ି ପ୍ରୋଗ୍ରାମ ହୁଏ ଆମକୁ ଡାକନ୍ତି। କିନ୍ତୁ ପଇସା ପ୍ରତି ଆମର ବେଶୀ କଳା ଲାଇନରେ ଲୋଭ ନାହିଁ, ଆମେ କଳାକୁ ବହୁତ ଭଲ ପାଉ।
ଧନ୍ୟବାଦ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ପାଇଥିଲୁ ଚିନ୍ମୟ ମଲ୍ଲିକ, ନିଲୁ ବୋଲି ଡାକନ୍ତି, ଜଣେ ଦୁଃଖ ସୁଖର ସାଥୀ। ଯେତେବେଳେ ରାତି ଅଧରେ ଡାକିଲେ ସେ ଯାଇକି ପହଞ୍ଚନ୍ତି। କଳାକାର ଭାବରେ ଏ ଅଞ୍ଚଳର ବିଭିନ୍ନ ଛୋଟ ବଡ଼ କଳାକାରଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ ତାକୁ ଡକା ପଡ଼େ ଏବଂ ସିଏ ମଧ୍ୟ ଯାଇକି ପାରିଶ୍ରମିକ ଯେତିକି ମିଳୁଛି ମିଳୁ, ଗୋଟେ ଆନନ୍ଦ ମିଳେ। ତେଣୁ ସେ ଯାହା କହୁଥିଲେ ଆପଣ ଶୁଣିଲେ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଯଦି ଆପଣମାନେ ଏମିତି ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ପ୍ରତିଭା ମଧ୍ୟ ଆପଣମାନଙ୍କ ନଜରକୁ ଆସିପାରିବ। ଧନ୍ୟବାଦ।